ଆସୁଛନ୍ତି ଟିକେ ସ୍କୁଟର, ଯେଉଁମାନେ ଆସନ୍ତି ଟିକେ ଦେଖି ଆସନ୍ତୁ। ଆମେ ତ ମୋ ଭଳିଆ ବି ପରିସ୍ଥିତି ହେଇପାରେ ହେଲା। ଯେଉଁମାନେ ବି ଆସୁଛନ୍ତି ଟିକେ ଦେଖିକି ଗାଧେଇବେ। ବାବା, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। ତ ସାଙ୍ଗମାନେ, ଆଉ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାହିଁକିନା ପ୍ରବଳ ଓଡ଼ିଶାର ବର୍ଷା ଆଉ ଭୀଷଣ, ମାନେ କହିଦେବ କାଦୁଅ ଗୁଡ଼ା। ଆଉ ଦେଖନ୍ତୁ, ଏପଟରେ ଆମର ସବୁ ବୁଡ଼ି ବୁଡ଼ା ଗଲେଣି, ଭାସି ଭୁସା ଗଲେଣି ସମସ୍ତେ ହେଲା। ମାନେ ଗଡ଼ିଆ ବୁଡ଼ିକି ବାଡ଼ି ବୁଡ଼ି ସାରିଲାଣି, ରାସ୍ତାଘାଟ ବି ବୁଡ଼ି ଯାଇଛି। ଆଉ ଟୋଟାଲି ମାନେ କହିହେବନି କେମିତିକା ପାଣି ସୁଅ ପଡ଼ିଥିଲା ଆମ ଗାଁରେ ହେଲା। ମୁଁ ଏଇ ଛୁଆଟା ଯାଇଲା ମାଛ ଧରତେ, ହଁ ନା, ମାନେ ସେ ସୁଅର ମାଛ ଧରୁଥିଲା ଇଏ। ଆଉ ଆମେ ଆକ୍ଚୁଆଲି ଗାଡ଼ି ରାସ୍ତା ମଝିରେ ରଖିଦେଇଛେ, କାହିଁକିନା ଏଇଟା ଆମ ରାସ୍ତା, ମୋ ଅଜାଙ୍କ ରାସ୍ତା ଏଇଟା। ଏଇଟା ତେଲଟା ମାର ତେଲ, ତୁ ବା କୋଉଠି ତେଲ ମାରିନୁ। ତ ସାଙ୍ଗମାନେ, ଆଉ ଆମର ତ ଗାଁ ମାଁ ସବୁ ଭାସିଗଲାଣି। ଆଉ କିନ୍ତୁ ଭାସିବା ଭିତରେ ଆମେ ଏବେ ବୁଲିବା ପାଇଁ ବାହାରିଗଲୁ, ଧର୍ମେନ୍ଦ୍ର ଆଉ ମୁଁ। ଆମେ ଏବେ ଯିବା। ଆଉ ବର୍ଷା ବି ଗୋଟେ ଗଲାଣି, କେମିତିକା ଦେଖୁଛ? ହାଁ।
ବୁଢ଼ା ଘର ଗୁଡ଼ି ଏତେ।
ଆଉ ଏଇ ଛୁଆଟା ଗାଡ଼ି ଯେନ ଧରିଲାଣି, ଯେନ ଚଲେଇବ। ବାବା, ଏପଟୁ ଚଲାନା ବାବା, ତୁ ସେ ମୁଁ ଏପଟୁ ଚଲେଇବି, ତୁ ଚଲାନା। ଆକ୍ଚୁଆଲି ସେ ଗାଡ଼ି ଚଲା ଶିଖିଛି, ହେଲେ ମୁଁ କହିପାରିବିନି ତାକୁ। ଆଉ ବର୍ଷା ବି ଆଇଲାଣି। ଆଉ ଆମେ କୋଉଠି କ'ଣ ଯାଉଛେ, ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ କୋଉଠି କ'ଣ ଯାଉଛେ, ମଜା ମସ୍ତି କେତେ ହେଉଛି। ବର୍ଷା ତ ଆଇଲାଣି, ନିହାତି ଭାବରେ ମଜା ଆସିବ। ତ ଚାଲନ୍ତୁ ଯିବା ନା କ'ଣ କହୁଛୁ?
Yes sir.
ହଉ ଆଜ୍ଞା, ଓହ୍ଲେଇ ପଡ଼ନ୍ତୁ, ମୁଁ ଚଲେଇବି। ଆଜ୍ଞା, ଓହ୍ଲେଇ ପଡ଼ନ୍ତୁ।
ଭରସା ନାହିଁ ତ?
ନା।
ମାରିବେନି ତ?
ନା, ତୁ ଓହ୍ଲା। ନା, ମୁଁ ଚଲେଇବି, ସେ ଚଲେଇବନି।
ମୁଁ ରେଡି ଆଜି।
ତ ଚାଲ ଯିବା।
ଗାଇସ୍, ଦେଖିପାରୁଥିବେ, ଏଇଟା ଏବେ ଖାଲି ଅଳ୍ପ ଅଳ୍ପ ପାଣି ଅଛି। ଏଇଟା ପୁରା ବୁଡ଼ି ଯାଇଥିଲା, ରାସ୍ତା ପୁରା ବୁଡ଼ି ଯାଇଥିଲା।
ଆଗରେ ବି ବୁଡ଼ି।
ଆଗରେ ଦେଖନ୍ତୁ, ଆଗରେ ପୁରା ବୁଡ଼ିଛି ରାସ୍ତା କେମିତି, ନାଳ ମାଳ ଦେଖ ପୁରା। ଆମେ ଆଗକୁ ଦେଖିବା ବିଲ ବାଡ଼ି କେନ ପୁରା ସମୁଦ୍ର ପୁରା।
ମାନେ
ଆମ ଧଳା, ପୁରା ଧଳା ଧଳା, ଖାଲି ଧଳା ଦେଖାଉଛି।
ଆଉ ଏଠି ପାଣି କମିଯାଇଛି ନାଇଁ?
ଏଇଠି ପାଣି କମିଛି। ଏଇଠି ଟୋଟାଲି ପାଣି ବୁଡ଼ିକି ରୁହେ ଏଇଠି ସବୁବେଳେ। ଏଇଠୁ ଏତିକି ଯାଏଁ, ପୁରା ଏତିକି ଯାଏଁ ପାଣି ରୁହେ। ଏଇ ଦେଖନ୍ତୁ, ଗୋଟେ ଗାଈ ଆସି ରିଷିକୁ ଟିକେ ଗେଲ କରୁଛି।
ରହ ତୁ, କୁଣ୍ଢେଉଛି ତୁ କହ।
ସେ ଗାଈଟା ରିଷି ଇଏର କୁଣ୍ଡ ତା ଇଏର ତା ମୁଣ୍ଡ କୁଣ୍ଡେଉଛି ତ ତା ଗାଡ଼ିରେ ଆସି ମୁଣ୍ଡ ମାରୁଛି ସେ। ଆଜି ହେଉଛି ସୋମବାର।
ଓକେ।
ଶିବଙ୍କ ଭକ୍ତ।
ଶୁଣ ଶୁଣ, ମୋ ଭାଙ୍ଗିଦିଅ ରହିଯା ବା, ତୁ ଭାଙ୍ଗିଦେବୁ ଜାଣିଛୁ।
ନନ୍ଦୀ।
ର ର।
ଚାଲ ଓ ବାବା, ସାଇଡ୍ ଯାଆନ୍ତୁ, ଆମେ ଯିବା। ହଁ, ଆପଣ ଯାଆନ୍ତୁ, ଆମେ ବି ଯାଉଛେ।
ନଟଙ୍କି କରିଦେଲା ଟିକେ ମୋ ସହିତ।
ନଟଙ୍କି କରିଦେଇଛି। ଦିଦି, କ'ଣ କହିଲେ?
ମାନେ ସେ ଆକ୍ଚୁଆଲି ମୋ ସହ ଆସି ଖେଳୁଥିଲା, ଆଉ ମୁଁ ଜାଣିପାରୁନଥିଲି ସେ ମୋ ଗାଡ଼ିକୁ ଭୁସୁଥିଲା ବୋଲି।
ଏଇଠି ଦେଖନ୍ତୁ କେମିତି ପାଣି ଚାଲିଛି ଖାଲି ପାଣି, ମାନେ ଭଲ ଭାବରେ ପାଣି ଚାଲିଛି।
ଦେଖନ୍ତୁ କେତେ ସାରା ମାନେ ଦେଖାଯାଉଛି ଯେମିତି ସମୁଦ୍ରଟା, ତା ଦେହରେ ଟିକେ ଟିକେ ବନି ଗଛ ଗୁଡ଼ା ଉଠିଛି।
ଜଳମଗ୍ନ। ସମୁଦ୍ର ମଧ୍ୟ ଘାସ, ଜଳମଗ୍ନ ପୁରା।
ଆଗର ଗଡ଼ିଆ ଦେଖିବେ।
ଆଗର ଗଡ଼ିଆ ଦେଖନ୍ତୁ। ଏସ୍, ହଁ, ଅଛି ଅଛି, ଗଡ଼ିଆ ଅଛି।
ଶୁଖି ଯାଇଛି, ଆହୁରି ଅଛି।
ମତେ ଲାଗିଲା ଗଡ଼ିଆ ଆପଣ ଦେଖିପାରିବେନି। ଦେଖ, ଗଡ଼ିଆ ଦେଖନ୍ତୁ।
ଗଡ଼ିଆ।
ହଁ, ଗଡ଼ିଆ ଦେଖି।
ଭାଇ, ଦେଖନ୍ତୁ, ପୁରା ବୁଡ଼ିଗଲାଣି, ମାନେ ନାହିଁ। ମାନେ ସାଙ୍ଗମାନେ, ଆକ୍ଚୁଆଲି ଆମକୁ ଏବେ ଚିଲିକା ଫିଲ୍ ହଉଛି ହେଲା। ମୁଁ ଟ୍ରେନରେ ବସିଲେ ଏଇରକମ ଦେଖେ ସବୁ ଚିଲିକା ସାଇଡ୍ର ପାଣି ଏରକମ ହେଇଥାଏ। ଆମକୁ ଚିଲିକା ଫିଲ୍ ହଉଛି। ମାନେ ଆକ୍ଚୁଆଲି ନଈଟା ସାଇଡ୍ରେ ଅଛି, ନଈ ବି ଦେଖାହଉନି, ନଈ ଯୁଡ଼ି ଗୁଡ଼ା ଏପଟୁ ଦେଖାହଉନି, ସମସ୍ତେ ମିଶିକି।
ମାନେ ଏମିତିକା ପରିସ୍ଥିତି ହେଇଯାଇଛି। ସେ ଦେଖ, ସୁଅ ପଡୁଛି ବେ, ପାଣିର ସୁଅ ପଡୁଛି ଏଠି। ବାବାରେ! ଏଇଟା ହେଲା ଆମ ତଳ ଲାଇନ ରାସ୍ତା ବାଲେଶ୍ୱରକୁ ଯିବା ପାଇଁ। ଆଉ ଦେଖନ୍ତୁ କେମିତିକା ପାଣି ଏପଟ ସାଇଡରେ। ମାନେ ଆମେ ଆଇଥିଲେ ଆକ୍ଚୁଆଲି ବୁଲିତେ ଯିବା ବୋଲି, କିନ୍ତୁ ଭିଜିଟ୍ କରିକି ଯାଉଛୁ ଆଗକୁ ସବୁ। ଆଉ ମାନେ ଜାଣିବ, ଆଉ ଏପଟ ତ ରାସ୍ତା ଯୋଉ ଏ ରାସ୍ତା ଗୁଡାକ ଭାଇ ଜୁଆରେ ଜୁଆରେ କହିହବନି। ଏ ରାସ୍ତାରେ ଏଇ ପାଣି ଇଏ ଯଦି ପୁରା ବୁଡି ଯିବ ନା, ଟୋଟାଲି ପଳେଇ ଯିବ। ହେଲା ଘରେ ଗଳି ପଡିବ।
ଏଠି ପଚା ପଚା ଗନ୍ଧ ହଉଛି।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଛୁ ଏବେ ଶେରଗଡ଼ ଛକରେ। ଆଉ ଏପଟଟା ହେଲା ନୀଳଗିରି ଯିବା ପାଇଁ ରାସ୍ତା, ପଛରେ ତ ଶେରଗଡ଼ ତା ଓଭର ବ୍ରିଜଟା ଅଛି। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ। ଆଉ ଆମେ ଏବେ ଯିବା ଗୋଟେ ୱାଟରଫଲ୍କୁ। କେଉଁ ୱାଟରଫଲ୍ ଯାଉଛେ ଆଉ ଭିଡ଼ିଓ ସମସ୍ତେ ବସିକି ମାନେ ବନି ରହିଲେ ଜାଣିପାରିବେ ନିହାତି ଭାବରେ। ଆଉ ଏବେ ଆମ ସହିତ ଯୋଡ଼ି ହେଇଛି ବାପୁ। ଆଉ ଯେହେତୁ ବାପୁ ବାଲେଶ୍ୱରରେ ରହୁଛି, ମୁଁ ଆଉ ତାକୁ କହିଲି ଚାଲ ଯିବା। ହଠାତ୍ ପ୍ଲାନିଂ ହେଲା। ମୁନା ଯେହେତୁ ଆସିଲା ସ୍କୁଲ କଲେଜରୁ, ଆମେ ଏଠୁ କାମ ସାରି ଦେଇକି ହଠାତ୍ ବାହାରି ଆଇଲୁ। ଆଉ ଏଇଟା ଯାଇଥିଲା ଗାମୁଛା ଆନତେ। ତ ଚାଲ ଯିବା, ଭିଡ଼ିଓ ବନି ରୁହ। ଆଉ କେଉଁଠି କ'ଣ ଯାଉଛ ନିହାତି ଭାବରେ ଦେଖିବେ। ଆଉ
ଯାଇ ଦେଖନ୍ତୁ, ଲୋକେସନ ଦେଖି ଯାଉଛୁ ଆମେ। ଛୁଆ ଦୁଇ ତିନି ଥର ଆଇଲାଣି, ନେଇ ବାଟ ପାଉନି। ସେ କହିବା ଛୁଆ କୁହନ୍ତୁ, ଛୁଆ ଦୁଇ ତିନି ଥର ଆଇଲାଣି, ନେଇ ବାଟ ପାଉନି।
ସେପଟେ
କୁମ୍ଭ କ୍ଷେତ୍ର।
କୁମ୍ଭ ସେତୁ, ଏପଟ କୁମ୍ଭ ସେତୁ।
ମୁଁ କେମିତି ଜାଣି? ଚାଲ।
ଏପଟ କୁମ୍ଭ ସେତୁ, ଏପଟ ମା ବ୍ରାହ୍ମଣୀ, ମା ବ୍ରାହ୍ମଣୀ। ରାସ୍ତା ଟିକେ ଦେଖା।
ରାସ୍ତା ହିଁ ଦେଖୁଛି।
ବାପୁ ଏଠି ପଛ ଆଡ଼େ ଦେଖା।
ଇସ୍। କୋଇନ୍ସିଡେନ୍ସ, ଆମେ ଗୋଟେ ଭିଡ଼ିଓ ଦେଖିଥିଲେ, ଜଣେ ମଉସା କଲେ ତାଙ୍କ ଭିଡ଼ିଓ ଦେଖିଥିଲେ। ଏବେ ଆମେ ଆସି ତାଙ୍କୁ ଆମ ଆଖିରେ ଦେଖି ଆଇଲୁ କାହିଁକି?
ଆଗ ରାସ୍ତାଟା ଟିକେ ଦେଖା। ମାନେ ସଂଘର୍ଷ କରି ଯାଉଛୁ ଆମେ।
କିସ?
ବାବାରେ, କାଦ।
ସେ ରାସ୍ତା ଦେଖି ଚାଲନ୍ତୁ, କେତେ ବଢ଼ିଆ ରାସ୍ତା, କେତେ ଭଲ ରାସ୍ତା। ତାଇଥିରେ ଅଟକିଛି ଏଠି। ବାବୁ ଏଠି ଗଳିଯାଇଛି। ଏଇ ଯୋଉ ସ୍କୁଟି ଦେଖିକି ରହ। ଏ
କିସ କରୁଛୁ ଭାଇ?
ଖାଦର ପୁରେ ଆଣ।
ମାନେ ଯୋଉମାନେ ଆସୁଛନ୍ତି ହେଲା, ଟିକେ ଦେଖି ଯାଇକି ଆସନ୍ତୁ, କାହିଁକିନା ପୁରା କାଦ ଏଠି। ଏଇ ଜାଗାଟା ବେଶୀ କାଦ। ଆଗରୁ ଆଇଲେ ଜଣା ପଡ଼ିଲାନି କିଛି, ଏଇଠି ବେଶୀ କାଦ। ଆଗକୁ କେମିତି କ'ଣ ଅଛି ଜାଣିନାହିଁ ଆମେ। ଆଇଥିଲେ ଆକ୍ଚୁଆଲି ଗରମ ଦିନିଆ, ମୋ ଭିଡ଼ିଓ ଗୋଟେ ଅଛି ଦେଖିଥିବେ।
ଶୀତ ଦିନିଆ।
ଏ ଶୀତ ଦିନିଆ, ହଁ, ଶୀତ ଦିନିଆ ଆମେ ଆଇଥିଲେ। ଏବେ କାଦ ମାନେ ଗୋଟା କାଦ, ମୁଁ ଏଠି ଗଳି ହେଇଛି ଭିତରକୁ, ମୋ ଗୋଡ଼ କାଦ ଗୋଟା। ଆଉ ଯୋଉମାନେ ଆସୁଛନ୍ତି ସ୍କୁଟର, ଯୋଉମାନେ ଆସନ୍ତି ଟିକେ ଦେଖିକି ଆସନ୍ତୁ। ଆମେ ତ ବାଇକ୍ରେ ବାହାରି ଆସିବୁ। କିଛି ହେଇନି, କାଦ ହେଇନି ବେଶୀ, ଖାଲି ଗଳି। ତୁ ସେଠି ସେପଟେ ପଶିକି ଆଇଲା, ଆମେ ଯୋଉ କାଦରେ ପଶିକି ଆଇଲେ ଦେଖନି ମୋ ଗାଡ଼ିର। ତ ଚାଲନ୍ତୁ ଯିବା ଆଗକୁ, କେତେ କିସ ଅଛି ଦେଖିବ ଆଉ।
ବନ୍ଦ କରିଦେ। ଏ ଦେଖନ୍ତୁ, ଏବେ ଏଠୁ ଝରଣା ଆରମ୍ଭ ହେଇଗଲାଣି।
ଏଇ ଦେଖନ୍ତୁ, ଆମେ ଯାଉଛୁ ଏବେ।
ତ ଫାଇନାଲ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଏବେ ଲୋକେସନରେ, ବ୍ରାହ୍ମଣୀ ୱାଟରଫଲ୍ରେ। ଆଉ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟିଂ ହେଇଯାଇଛି ପାଣି ଏଠୁ।
ଝରଣା, ଝରଣା, ଛୋଟ ଝରଣା।
ଆଉ ଦେଖନ୍ତୁ, ଏଠି ଝରଣା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏପଟରୁ। ମାନେ ଆମେ ଆସିଥିଲୁ, ଥିଲାନି ଏଠି ପାଣି ମାଣି ଯାଉଥିଲାନି। ଆଉ ଲୋକେସନ୍ ବହୁତ ଜବରଦସ୍ତ ଲୋକେସନ୍ଟା। ଯେଉଁମାନେ ବି ଆସୁଛନ୍ତି, ଟିକେ କାଦ ଟିକେ ଦେଖି ଚାହିଁକି ଆସନ୍ତୁ। ଆଉ ଦେଖିବା କେମିତି କ'ଣ ପାଣି ଅଛି। ଆମେ ତ ଆସିଥିଲୁ, ପାଣି ନଥିଲା। ଆଜି କେମିତି କ'ଣ ପାଣି ଅଛି। ବହୁତ ସାରା ଲୋକ ବି ଅଛନ୍ତି ଦେଖାହେଉଛି, କାହିଁକିନା ଗାଡ଼ି ଗୁଡ଼ା ରଖିକି ଯାଇଛନ୍ତି ଏଠି। ଆଉ ତ ଚାଲ ଯିବା, ଭିଡ଼ିଓରେ ବନେଇ ରହ। ଆମେ ଏଠି ଗାଡ଼ି ରଖିଦେଲୁ ଆଉ ଏଠି ଦେଖିବା କ'ଣ କେମିତି କ'ଣ ପାଣି ଅଛି, ଆଉ ଆପଣଙ୍କୁ ସେୟାର କରିବା ଆଉ ବହୁତ ମଜାମସ୍ତି କରିବା। ଆଉ ବୁଡ଼ ବୁଡ଼ ମୁଡ଼ ଦେଲାଣି। ଦେଖନ୍ତୁ, ଗାଡ଼ି ସାଇକେଲ ସବୁ ଏଠି ଅଛି। ହଁ।
ସାଇକେଲ।
ମୁନାର ଫାର୍ଷ୍ଟ ଟାଇମ୍, ଆମର ବାପୁର ମୋର ସେକେଣ୍ଡ ଟାଇମ୍ ବ୍ରାହ୍ମଣୀ ୱାଟରଫଲ୍।
मेरे साथ अन्याय हुआ है।
क्यों?
मुझे लेके नहीं आए थे, मैं रो रहा हूँ।
ଦେଖନ୍ତୁ, ଏଠି ପାଣି ଷ୍ଟାର୍ଟ ହେଲାଣି, ଛୋଟିଆ ଝରଣା। ପାଣି ଗୁଡ଼ା ଏଇପଟେ ପାସ୍ କରୁଛି ଟିକେ ଟିକେ। ପ୍ରବଳ ପାଣି। ହଁ, ଏଇଠୁ ବାଡ଼ି ଭାଙ୍ଗିଲା। ଆମେ ଆଥର ବି ଭାଙ୍ଗିବା ବାଡ଼ି। ବାବୁ, ଭାଙ୍ଗ ବାଡ଼ି, ଭାଙ୍ଗ, ପାଇବ ନା। ସେତେବେଳେ ଏଇଠି ଥିଲା, ଏଇଟା ଭାଙ୍ଗି ନେଇକି ଗଲୁ ବନେ। ଆଉ ଦେଖନ୍ତୁ, ଏଠି ପାଣି ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ତ ଚାଲ ଯିବା, କେମିତି କ'ଣ ମେନ୍ ୱାଟରଫଲ୍ କେମିତି କ'ଣ ପାଣି ଅଛି ଦେଖିବେ, ମାନେ ମଜା ହିଁ କିଛି ଅଲଗା ହେଲା। ଓ ବାବାରେ, ଅଲରେଡ଼ି ଏଠୁ ଷ୍ଟାର୍ଟ ହେଲାଣି ପାଣି। ଯିବା କେବେ? ଜୁତା ଖୋଲିଦେ। ଅଲରେଡ଼ି ଏଠି ଗୋଟେ ଛୋଟିଆ ମାନେ ସେ ପାଣି ଗୁଡ଼ା ପାସ୍ କରୁଛି ଏପଟକୁ। ଯାଇ ହଉଛି ନା ଏପଟେ ଭାଇ?
ସମ୍ଭାଳି ପାରିବ ଯଦି କୁହ।
ବାବା, ଜୁତା ଖୋଲିଦବା, ରିସ୍କ ନବ। ଭାଇ ଗୁଡ଼ା ସବୁ ପାସ୍ କରୁଛନ୍ତି। ଓ ମାଇ ଗଡ୍, ପରେ ଏମିତି କିଛି ରିସ୍କ ନାହିଁ, ଖାଲି ଏଠି ହେଉଛି ବୁରାକା ପକା ହେଇଛି ସବୁ, ଆରାମସେ ଆସି ହବ, କିଛି ପ୍ରୋବ୍ଲେମ୍ ନାହିଁ। ଆରାମସେ ଆସି ହେଉଛି ନୁହେଁ କି? ବୁରାକା ପଡ଼ିଛି, ଆରାମସେ ଆସି ହେଉଛି। ଆଉ ଇଏ ହେଲା ନେଚରର କିଛି ଭ୍ୟୁ। ଓ ମାଇ ଗଡ୍, ଏବେ କିଛି ମଜା ଆସିବ।
ଚାଲ।
ଚାଲ, ଆଗରେ ଚାଲ।
ଚାଲ ଚାଲ ଚାଲ, ମୁଁ ଦେଖୁଛି।
ସାଙ୍ଗମାନେ, ମାନେ ମୁଁ ଚପଲ ଧରି ବୁଲୁଛି, ସେମାନେ ଚପଲ ହେଲମେଟ ନେଇକି ଆସୁଛନ୍ତି। ଆସ ଆସ ଆସ। ଓ ମାଇ ଗଡ୍, ତ ଚାଲନ୍ତୁ। ଆଉ ଭିତରେ ବି ବହୁତ ସାରା ଲୋକ ଅଛନ୍ତି। ଓରେ ଓ ମାଇ ଗଡ୍, ଏଇପଟେ ପାଣି ଯାଉଛି। ସେଠି ପ୍ରବଳ ଅଛନ୍ତି ଲୋକ ବେ। ସେଇଠି ଯିବା।
ସେଇଠି ବୁଲିକି ଆସିବୁ।
ହଁ, ଆଗରେ ବୁଲିକି ଆସିବା। ସେଠି ବହୁତ ସାରା ଲୋକ ଅଛନ୍ତି। ଆଉ ଏଇଠି ବହୁତ ସାରା ଭାଇମାନେ ମାନେ ମଜାମସ୍ତି କରୁଛନ୍ତି, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆମେ ଆସିଗଲେ ଫୁଲ୍ ଏନ୍ଜୟ କରତେ ଆଉ ନା କ'ଣ? ବାପରେ, ପାଣି ମାନେ ମଜା ଆସିଯିବ ଆଜି, ପୁରା ଫୁଲ୍ ମଜା ଆସିବ ହେଲା।
ବାବା, ଓ ଭାଇ ସାହେବ, ଏଠି ସବୁ ଫୁଲ୍ ମଜା ମସ୍ତି କରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପାଣି ଗୁଡ଼ା ବହୁତ ମାନେ ବହୁତ ସୁନ୍ଦର ଅଛି। ଆଉ ଏଇଟା ଗୋଟେ ସେଫ୍ଟି ବି ଅଛି। ମାନେ କ'ଣ ନା ସେଫ୍ଟି କାହିଁକି ନା ଏଠି ଦେଖନ୍ତୁ, ଏଠି ପୁରା ପଥର ମଥର ଅଛି, ଏଠି ଆରାମସେ ଗାଧେଇ ହବ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଠି ପୁରା ଫୁଲ୍ ସେଫ୍ଟି ନୁହେଁ କି ନା, ପୁରା ଫୁଲ୍ ସେଫ୍ଟି ଅଛି, କାହିଁକିନା ପଥର ପ୍ୟାକିଂ ଭଳିଆ ଅଛି, ଆଉ କିଛି ପ୍ରୋବ୍ଲେମ୍ ହିଁ ହେବନି। ଆରାମସେ ଆପଣମାନେ ଆସିକି ଗାଧେଇ ପାରିବେ ଆଉ ଏନ୍ଜୟ କରିପାରିବେ। ଆଉ ସେ ଭାଇ ଛୁଆ ଗୁଡ଼ା ସବୁ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ମଜା ଆସୁଛି, ମଜା ଆସୁଛି। ଶୁଭା ଦେଖନ୍ତୁ। ଓକେ ଡନ୍, ତାହେଲେ ଯିବ ଭିଡ଼ିଓରେ ବନି ରହନ୍ତୁ, ସିନେମାଟିକ୍ ସଟ୍ ଆପଣଙ୍କୁ କିଛି ଦେଖେଇବା। ପାଖ ପିଲା ସେଇ ଯୋଉ ସାମ୍ପୁ ଫାମ୍ପୁ ନେଇକି ଆଇଛନ୍ତି ପୁରା ଗାଧେଇବା ପାଇଁ। ହଁ, ଓରେ ଭାଇ ସାହେବ, ଆମେ ଯେତେବେଳେ ଆସିଥିଲୁ ଏଠି ପାଣି ନଥିଲା। ଆମେ ଶୀତ ଦିନିଆ ଆସିଥିଲୁ ଆର ମୋର। ଆଉ ତ ଭିଡ଼ିଓ ବି ଅଛି, ଆପଣ ଦେଖିପାରିବେ। ତ ସାଙ୍ଗମାନେ, ସେଠି ଯେହେତୁ ଭାଇମାନେ ସବୁ ଥିଲେ ଆଉ ଛୋଟ ଛୁଆ ଗୁଡ଼ାକ ଗାଧଉଲେ ଏଠି। ବାବାରେ, ରଖିଦେ। ଆଉ ସେପଟେ ଯେହେତୁ ସମସ୍ତେ ଗାଧା ଗୁଧି କରୁଛନ୍ତି, ଆମେ ଏପଟୁ ପଳେଇଲା ତିନି ଜଣ ମଜା କରିବା ପାଇଁ। ଆଉ ସେମାନେ ସହିତ ହଁ, ଆଉ କି ନଜାରା ଏଠି! ଓ, ଆଉ ଆକ୍ଚୁଆଲି ସେଠି ପୁରା ମଜାମସ୍ତି କରୁଛନ୍ତି ସେମାନେ, ଆମେ ବି କରିବା। ହଁ, ଏବେ ଗାମଛା ନାହିଁ ଆମର, ଦି ଜଣ ଆମେ ଏଇ ଗାଧେଇ ପଡ଼ିବା। ତୁ ଗାମଛା ପିନ୍ଧ। ତୁ ଗୋଟେ, ଆମେ ପୁଛା ପୁଛି ହବା ଏବେ ଭିତରକୁ। ଆଉ ଆମେ ବି ସବୁ ଯିବା, ଏନ୍ଜୟ କରିବା। ରଖିଦେଇଛ ନା ଏଠି ସବୁ? ବାସ୍, ଯାଇ ହଉଛି ନା? ଯା ମୁନା, ଧର କ୍ୟାମେରା ଧର। କି ମଜା ଆସୁଛି ଭାଇ, ଥଣ୍ଡା ପାଣି ପୁରା। ଆ ଭିତରେ ବାଲି ବାଲି ଅଛି ହେଲା। ଓ ମାଇ ଗଡ୍! ତ ଦେଖନ୍ତୁ, ଫାଇନାଲି ଗାଇସ୍, ପାଣି ଏମିତି ଯାଉଛି, ଏଠି ପାଣି ବହୁଛି। ବାବୁ, ସେଠି ଯାନି, ଯାନି ଏଠି। ଆରେ ମାନେ ଏଠି ଆମେ ଆକ୍ଚୁଆଲି ମୁଁ କ'ଣ କନା ଜାମା ପିନ୍ଧିକି ଗାଧେଇଥାନ୍ତି, ହେଲେ ମୁନ୍ନା ତାର କହିଲା, ନା ନା, ତୁ ପିନ୍ଧିନି ଆଉ ମୁଁ ଉଦା ହେଇଯିବି। ବାପୁ, ବାପୁ, ଯାନି ଆରେ ନଟ। ତ ସାଙ୍ଗମାନେ, ଯେଉଁମାନେ ବି ବ୍ରାହ୍ମଣୀ ୱାଟରଫଲ୍ ଆସୁଛନ୍ତି, ଟିକେ ଦେଖି ଚାହିଁ ଗାଧେଇବେ, କାହିଁକି ନା ମୋ ଭଳିଆ ବି ପରିସ୍ଥିତି ହେଇପାରେ ହେଲା। ଯେଉଁମାନେ ବି ଆସୁଛନ୍ତି, ଟିକେ ଦେଖିକି ଗାଧେଇବେ, ମାନେ ମୋ ଭଳିଆ ବି ପରିସ୍ଥିତି ହେଇପାରେ ଏମିତିକା। ଆଉ ଆକ୍ଚୁଆଲି କ'ଣ ନା ସମସ୍ତେ ଯେଉଁ ଆସୁଛନ୍ତି, ମଦ ପିଉଛନ୍ତି, କାଚ ଫୋପାଡ଼ି ଦେଉଛନ୍ତି ତାରି ଭିତରକୁ, ପାଣି ଭିତରକୁ। ଆମେ ଟିକେ ଗାଧଉଥିଲେ ଆଉ ସେଠି ପୁରା ମାନେ କାଚ ଗୁଡ଼ା, ଏତିକି ବଡ଼ ବଡ଼ କାଚ ଗୁଡ଼ା ବାହାରିକି ରହିଥିଲା, ଆମେ ଜାଣିପାରିଲେନି, ଗଳି ପଡ଼ିଲା ବେଳକୁ ଗୋଡ଼ ଗଳି ହେଲା। ତ ସେମିତି ଟିକେ ଦେଖିକି ଗାଧେଇବେ। ଆଉ ଯେଉଁମାନେ ବି ଆସିକି ଏମିତି କରୁଛ, ସମସ୍ତଙ୍କୁ ମାନେ ମୁଁ କହୁଛି, ରିକ୍ୱେଷ୍ଟ କରୁଛି ଭାଇମାନେ, ଯେଉଁମାନେ ବି ଆସ, ବୋତଲ ଗୋଟେ ଜରିଆ ପରେ ଫିପାଡ଼ି ଦିଅ। ଆଉ ଯାହା ବି କଚଡ଼ା ଦେଖନ୍ତୁ, ସେଠି କଚଡ଼ା କେମିତି ପକେଇଛନ୍ତି। ମାନେ ଟିକେ ପରିବେଶ ସଫା କର। ମାନେ ନିଜେ ଆଣୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପକେଇ ଦେଉଛନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି, ଆମେ ଦେଖିକି ମାନେ ଆମକୁ ବି ଅପରଚୁନିଆ ଲାଗୁଛି ହେଲା। ଏଇଟା ସବୁ ପକେଇଛନ୍ତି ଏଇଠି ଜାଣି କରିକି କେମିତିକା ପକେଇଛନ୍ତି ଦେଖନ୍ତୁ। ଆଉ ଯେଉଁମାନେ ବି ଆସୁଛ, ଖାଉଛ, ପିଉଛ, ଜରିଆ ନେଇ ଫିପାଡ଼ି ଦେବା ଏଇଠି। ଆଉ କାଚ ପକଉଛ, ଆମେ ମାନେ ଆସୁଛୁ, ହଇରାଣ ହେଉଛୁ ଏଇଠି। ତାର ଗୋଡ଼ ଛିଡ଼ିଗଲା ଆଉ ମୋର ବି ଏଠି ଗୋଡ଼ର କାଚ ଗଳିଗଲା। ମୁଁ ରୁମାଲ ବାନ୍ଧିଛି, ଛୁଆଟା ପାଖରୁ ରୁମାଲ ଆଣିକି ତାର ମାନେ ତାର ନୂଆ ରୁମାଲଟା ମୁଁ ନଷ୍ଟ କରିଦେଲି ଖାଲି ଖାଲି। ତ ଯେଉଁମାନେ ବି ଆସୁଛ, ପ୍ଲିଜ୍ ଦୟାକରି ଏମିତି କିଛି କରନ୍ତୁ ନାହିଁ। ତ ସାଙ୍ଗମାନେ, ଏବେ ବୁଲିବା ସରିଗଲା, ଆମେ ଏବେ ଘରକୁ ଚାଲିଲୁ।
ଆଉ ଯେଉଁ ତ ପରିସ୍ଥିତି ଗୋଡ଼ରେ ହେଇଛି। ହଁ, ଚାଲ ଚାଲ, ଜଲ୍ଦି ଚାଲ। ହଁ, ତ ଆମେ ଏବେ ଘରକୁ ଯିବା। ଯାହା ତ ଗୋଡ଼ର ପରିସ୍ଥିତି ହେଲାଣି, ଆଉ ସମ୍ଭାଳି ହେଉନି, ତାପରେ ପଳେଇବା। ଦୂରି ଏବେ ଯିବାର ଅଛି, ତ ଚାଲନ୍ତୁ। ଓରେ ଭାଇ ସାହେବ! ଓକେ, ତ ଚାଲୋ।